ଇଜ୍ଜତ ଓ ଜୀବନ ବଞ୍ଚାଇବାକୁ ପିଡ଼ୀତା ଡାକ୍ତର କରିଥିଲେ ଖୁବ୍ ସଂଘର୍ଷ। ଅଧା ନିଦ୍ରା ଅବସ୍ଥାରେ ବି ଲଢ଼ିଥିଲେ। ନଖରେ ଅଭିଯୁକ୍ତଙ୍କୁ ରାମ୍ପୁଡ଼ି ବଞ୍ଚିବାକୁ ଉଦ୍ୟମ କରିଥିଲେ, ଯାହାର ପ୍ରମାଣ ପୀଡ଼ିତାଙ୍କ ନଖରେ ଅଭିଯୁକ୍ତଙ୍କ ଚର୍ମ ଓ ଚୁଟି ରହିଥିବାରୁ ଏପରି ପ୍ରମାଣ ଦେଇଛନ୍ତି ଡାକ୍ତରୀ ଟିମ୍। ସବୁ ଉଦ୍ୟମ ପରେ ବି ପିଶାଚର ହାତରୁ ବଞ୍ଚାଇ ପାରିନଥିଲେ ନିଜକୁ ବା ନିଜ ଇଜ୍ଜତକୁ। ଅତି ନିର୍ମମ ଭାବେ ଅଭିଯୁକ୍ତ ତାଙ୍କ ପ୍ରତି କରିଥିଲା ପାଶବିକ ଅତ୍ୟାଚାର ଆଉ ଶେଷରେ ଗଳା ଚିପି ମାରି ଦେଇଥିଲା। ଦୁଷ୍କର୍ମ ଓ ହତ୍ୟା ସମୟରେ ପୀଡ଼ିତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ପ୍ରାୟ 14ଟି କ୍ଷତ ଚିହ୍ନ ରହିଥିବା ଅଟୋପ୍ସି ରିପୋର୍ଟରୁ ଜଣାପଡ଼ିଛି। ଅତି ସାଂଘାତିକ ତଥ୍ୟ ଏହି ରିପୋର୍ଟରେ ଡାକ୍ତର ଦର୍ଶାଇଛନ୍ତି। ଘଟଣା ଦିନ ପୀଡ଼ିତା ଅଧା ନିଦ୍ରତ ଅବସ୍ଥାରେ ଥିଲେ। ତାଙ୍କୁ ପ୍ରଥମେ ଦୁଷ୍କର୍ମ ଉଦ୍ୟମ କରାଗଲା। ଏଥିରେ ତୀବ୍ର ପ୍ରତିରୋଧ କରିଥିଲେ ପୀଡ଼ିତା। ଠେଲାପେଲା ଓ ଧସ୍ତାଧସ୍ତି ହୋଇଥିଲା। ଅଧା ନିଦ୍ରାରେ ଥାଇ ବି ସେ ଲଢ଼ିଥିଲେ। ମାତ୍ର ଅଭିଯୁକ୍ତଙ୍କ ପାଶବିକ ଶରୀର ଆଗରେ ସେ ହାର ମାନିଥିଲେ। ତାଙ୍କୁ ଅମାନବୀୟ ଭାବେ ତଳେ ପକାଇ ଦେଇଥିଲେ। ପରେ ତାଙ୍କୁ ଦୁଷ୍କର୍ମ କରିଥିଲେ, ଯାହାର ପ୍ରମାଣ ଅଟୋପ୍ସି ରିପୋର୍ଟରେ ଦର୍ଶାଯାଇଛି। ପୀଡ଼ିତାଙ୍କ ସହ ଯୌନ ଅତ୍ୟାଚାର କରାଯାଇଥିବାର ପ୍ରମାଣ ମିଳିଛି। ସେତିକି ନୁହେଁ, ମହିଳା ପ୍ରତିରୋଧ କରିବା ବେଳେ ତାଙ୍କ ଗଳାକୁ ଦବାଇ ଧରାଯାଇଥିଲା। ଯୌନ ରାକ୍ଷସ ଅଭିଯୁକ୍ତ ଜଣକ ଏମିତି ଅନ୍ଧ ହୋଇଯାଇଥିଲା ଯେ ତାଙ୍କର ଗଳାକୁ ଚିପି ଧରିଥିଲା। ଗଳାଚକୁ ଚାପି ଧରିବା ଦ୍ୱାରା ପୀଡ଼ିତାଙ୍କର ମୃତ୍ୟୁ ହୋଇଯାଇଥିବା ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ବେକରେ ଥିବା ଦାଗ ଓ ଶ୍ୱାସରୁଦ୍ଧ ଜନିତ ମୃତ୍ୟୁକୁ ନେଇ ଏପରି ରିପୋର୍ଟ ପ୍ରଦାନ କରିଛନ୍ତି ଡାକ୍ତରୀ ଟିମ୍। କେବଳ ସେତିକି ନୁହେଁ, ପୀଡ଼ିତାଙ୍କୁ ଦୁଷ୍କର୍ମ ଓ ହତ୍ୟା କରିବା ବେଳେ ତାଙ୍କ ମୁଣ୍ଡ, ଚିବୁକ, ଓଠ, ନାକ, ଡାହାଣ ଗାଲର ତଳଭାଗ, କାନ ପାଖ ସ୍ଥାନ, ବେକ, ବାମ ବାହୁ, ବାମ କାନ୍ଧ, ବାମ ଆଣ୍ଠୁ ଓ ଗୋଇଠିରେ ଆଘାତ ଲାଗିଛି। ଏହା ବ୍ୟତୀତ ଦୁଷ୍କର୍ମର ଆଘାତର ପ୍ରମାଣ ମଧ୍ୟ ପୀଡ଼ିତାଙ୍କ ଶରୀରରୁ ଠାବ କରିଛନ୍ତି ଡାକ୍ତରୀ ଟିମ୍। ତେବେ ଗଣଦୁଷ୍କର୍ମ ନେଇ ସେପରି କିଛି ରିପୋର୍ଟରେ ସ୍ପଷ୍ଟ ହୋଇପାରିନାହିଁ। କେବଳ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ଚୁଟି ଓ ଚର୍ମ ପୀଡ଼ିତାଙ୍କ ହାତ ନଖରୁ ଠାବ କରାଯାଇଛି। ଅଭିଯୁକ୍ତଙ୍କୁ ଡିଏନ୍ଏ ପରୀକ୍ଷା ପରେ ଏହା ନିଶ୍ଚିତ କରାଯାଇଛି। ବ୍ୟବଚ୍ଛେଦ ଓ ଅଟୋପ୍ସି ରିପୋର୍ଟ ଆସିବା ପରେ ଏବେ ଅଭିଯୁକ୍ତଙ୍କୁ ନେଇ ଆହୁରି ତଦନ୍ତ ଚଳାଇଛି ସିବିଆଇ। ଏଥିରେ ଆଉ କିଏ କିଏ ସହଯୋଗ କରିଥିଲେ କିମ୍ବା ଅପରାଧ ପଛର ଆଭିମୁଖ୍ୟ ବି ଜାଣିବାକୁ ସିବିଆଇ ଉଦ୍ୟମ ଜାରି ରଖିଛି। ଦେଖାଯାଉ, ସିବିଆଇ ଏହି ମାମଲାର ଗଣ୍ଠି ଖୋଲି ନୂଆ ତଥ୍ୟ ପଦାକୁ ଆଣୁଛି ନା ଯେତିକି ମିଳିଛି ତାକୁ ଦେଖାଇ ମାମଲାକୁ ଚାପି ଦେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।